ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି, ଚିକେନ୍ ତରକାରୀ ୱିଥ୍ ଅନିତା ଷ୍ଟାଇଲ୍। ଭେରି ଲେସ୍ ଅଏଲ୍। ତରକାରୀ ପାଇଁ କିଛି ଜିରା ଛୁଙ୍କ, ତେଜପତ୍ର, ଗରମ ମସଲାରେ ଅଳ୍ପ 7-8ଟା ଲବଙ୍ଗ, ଗୋଲମରିଚ ଆଉ ଟିକେ ଡାଲଚିନି ଆଉ କଟା ପିଆଜ ସ୍ଲାଇସେସ୍ କରି ନେଇଛି। ଆଉ ଚିକେନ୍ ତରକାରୀ ପାଇଁ ଆଳୁ ବି କାଟି ନେଇଛି, ତାକୁ ତେଲରେ ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ଭାଜି ନେଇଛି। ଆଉ ଚିକେନକୁ ମ୍ୟାରିନେଟ୍ କରିକି ଆମେ ରଖିଦେଇଛନ୍ତି। କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ସହିତ କିଛିଟା ଅଦା ରସୁଣ ପେଷ୍ଟ ଚିକେନରେ ମ୍ୟାରିନେଟ୍ରେ ଆଉ ତରକାରୀରେ ପଛରେ ଆମେ ପକାଇ ନେବା। ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। କଡ଼େଇରେ ଚିନି ଟିକେ ଦେବା। ଚିନିର ଗୋଲ୍ଡେନ୍ କଲର୍ ଆସିଲେ ସେଥିରେ ତେଜପତ୍ର, ଜିରା ଛୁଙ୍କ ଆଉ ରେଡ଼ି କରି ରଖିଥିବା ଆମ ଗୋଲମରିଚ ଗୁଡ଼ାକୁ ପକାଇଦେବା ସେଥିରେ। ସେଥିରେ ପକାଇ ସାରିଲା ପରେ ତାକୁ ଟିକେ କ୍ରାକଲ୍ ହେବାକୁ ଦେବା ଆଉ ବେଶୀ ଲେଟ୍ କରିବାନି, ସାଙ୍ଗେ ସାଙ୍ଗେ ପିଆଜ ଦେଇଦେବା। ପିଆଜକୁ ବି ଭଲ କି ସେଥିରେ ସନ୍ତେଇ କରିକି ଆମେ ଭାଜିବା। ଆଉ ପିଆଜରେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ସେଥିରେ ଲୁଣ ଆଉ ଲଙ୍କା ଗୁଣ୍ଡ ଜଷ୍ଟ କଲର୍ ପାଇଁ ସେଥିରେ ଆଡ଼୍ କରିନେବା। ସେଥିରେ ପିଆଜକୁ ଭଲ କି ଆମେ ମିକ୍ସ କରିକି ଭାଜି ନେବା। ପିଆଜର ଦେଖନ୍ତୁ କେମିତି ପିଆଜ ସନ୍ତେଇ ହେଇଯାଇଛି। ଆଉ ବଳକା ମୁଁ କହିଥିଲି ଅଦା ରସୁଣ ପେଷ୍ଟ, ସେଇ ଅଦା ରସୁଣ ପେଷ୍ଟକୁ ଏଥିରେ ଆମେ ମିଶାଇ ଦେବା। ଏ ଅଦା ରସୁଣଟି ଆପଣ ଛେଚିକି ନେବେ, ତାହେଲେ ଦେଖିବେ ତରକାରୀ କଷିଲେ ଏତେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ, ଆପଣ ନିଶ୍ଚୟ ଟ୍ରାଏ କରି ଦେଖିବେ। ଭଲକି ପିଆଜ, ଅଦା ରସୁଣକୁ ଭଲକି କଷି ଦେଇ ସେଥିରେ ଆମେ ଅଳ୍ପ ଟିକେ ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ସେଥିରୁ ତେଲ ଛାଡ଼ିଗଲା ପରେ ସେଥିରେ ଆମେ ଅଳ୍ପ ଟିକେ ରଖିଥିବା ହଳଦୀ ଗୁଣ୍ଡ ବି ଆଡ଼୍ କରିଦେଇକି ମସଲାରେ ଗୋଳେଇ ଦେବା। ଏଇଠି ହିଁ ହଳଦୀ ଗୁଣ୍ଡ ଆଡ଼୍ କରିବା, ଆଉ ଟିକେ ଲେଟ୍ କରିଦେଲେ ପଛରେ ନହେଲେ ତରକାରୀରୁ ବହୁତ ହଳଦୀ ହଳଦୀ ସ୍ମେଲ୍ ହୁଏ। ସାଙ୍ଗେ ସେଥିରେ ପାଣି ବି ଆଡ଼୍ କରିନେବା। ମସଲାକୁ ଭଲ କି ଗୋଳେଇ ଦେବା ଆଉ ତାକୁ 4-5 ମିନିଟ୍ ତାକୁ ଟିକେ ଫୁଟିବାକୁ ଦେବା, ତାକି ମସଲାଟି ଭଲକି ସିଝିଯିବ, ଲୁଣ ହଳଦୀ ଆଡ଼୍ ହେଇଯିବ। ଏପଟେ ସିଝିବାକୁ ଛାଡ଼ି ଦେଇ ସେପଟେ ମୁଁ ଆଉ ଗୋଟେ କାମ ଚଲେଇଛି। ଦେଖ, ରେଡ଼ି ହେଇଯାଉଛି ତରକାରୀ ପାଇଁ। ଚାଲନ୍ତୁ, ମ୍ୟାରିନେଟ୍ ହେଇଥିବା ଚିକେନକୁ ରେଡ଼ି ହେଇଗଲାଣି। ଅଧଘଣ୍ଟା ମୁଁ ମ୍ୟାରିନେଟ୍ କରିଦେଇଥିଲି ଆଉ ମସଲା ଯେହେତୁ କଷି ହେଇଗଲାଣି, ଏବେ ଆମର ଚିକେନ୍ ରେଡ଼ି ହେଇଯାଇଛି, ସାଙ୍ଗରେ ଆଳୁ ଫ୍ରାଏଡ଼୍ ବି ରେଡ଼ି ଅଛି। ଚାଲନ୍ତୁ ଏବେ ଚିକେନକୁ ତରକାରୀରେ ପକାଇ ଭଲକି କଷି ନେବା। ଚିକେନକୁ ପକାଇ ମୁଁ ତାକୁ 10 ମିନିଟ୍ ଭଲ ଭାବେ କଷିଥିଲି, ସମୟ ତାକୁ ଛାଡ଼ି ଦେଇଥିଲି ଭଲକି ସିଝିକି ଚିକେନର ଜୁସ୍ ବାହାରିବା ପାଇଁ। ଆଉ ଚିକେନର ଜୁସ୍ରେ ହିଁ ସେ ନିଜେ ନିଜେ ବହୁତ ସୁନ୍ଦର ଭାବେ କଷି ହେଇଯାଇଥିଲା। ଦେଖନ୍ତୁ, ଚିକେନ ତାର ଜୁସ୍ ସବୁ ରିଲିଜ୍ କରିଦେଇଛି ଆଉ ଭଲ ଭାବରେ କଷି ହେଇଛି। ମୁଁ ଅଳ୍ପ ଟିକେ ଚିକେନ୍ ମସଲା ପକାଇ ତାକୁ ଆହୁରି ଭଲକି କଷିଦେବି। ଯେହେତୁ ତରକାରୀଟି ବହୁତ ଲେସ୍ ଅଏଲ୍ରେ ତିଆରି ହେଇଛି, ସେଥିଲାଗି ତାକୁ ଆମକୁ ଭଲକି କଷି ସହିତ ସବୁ ମସଲା ଭଲକି ମିଶିଯାଏ ଏବଂ ତାର ସବୁ ଟେଷ୍ଟ ଆଉ ଫ୍ଲେଭର୍ ଚିକେନ୍ ଆଉ ମସଲା ସହିତ ମିଶି ଯାଇଥାଏ। ତ ଚାଲନ୍ତୁ ଏବେ ୟାକୁ 10 ମିନିଟ୍ ଆମେ ଭଲକି ଘୋଡ଼େଇକି କଷି ହେବା ପାଇଁ ଛାଡ଼ିଦେବା। ଆବଶ୍ୟକ ଅନୁସାରେ ଝୋଳ ପାଇଁ ପାଣି ଦେବା ଆଉ ଆମର ଭାଜି ରଖିଥିବା ଗୋଲ୍ଡେନ୍ ଫ୍ରାଏଡ଼୍ ପୋଟାଟୋସ୍, ଆଳୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ପୋଟାଟୋସ୍ ଆଡ଼୍ କରିଦେଇଛି ଆଉ ତରକାରୀ ଅନୁସାରେ ଝୋଳ ବି ରଖିଦେଇଛି। ତାକୁ ଭଲକି ଘାଣ୍ଟି ଦେବା। ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଆପଣ ଦେଖିପାରୁଥିବେ, ସେଇଟା ହେଉଛି ମୁଁ ଗ୍ରୀନ୍ କଲର୍ର ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଇଛି। ସରି, ସେ ଏଇଟା ସ୍କିପ୍ ହେଇଗଲା। ତ ତାର ବି ବହୁତ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ବହୁତ ସୁନ୍ଦର ଆସେ। ଏବେ ରେଡ଼ି କରି ରଖିଥିବା ଗରମ ମସଲା ଗୁଣ୍ଡ ମୁଁ ପକାଇ ଦେଉଛି ଆଉ ତାକୁ ଆଉ ମ୍ୟାକ୍ସିମମ୍ 5 ମିନିଟ୍ ଭଲ କି ଘୋଡ଼େଇ ଦେବି ଆଉ ତାପରେ ରେଡ଼ି ହେଇଯିବ ଆମର ତରକାରୀ, ଚିକେନ୍ ତରକାରୀ। ବହୁତ ଟେଷ୍ଟି ଆଉ ୟମି, ଆପଣ ନିଶ୍ଚୟ ଟ୍ରାଏ କରିବେ ଆଜ୍ଞା। ଆଉ ଟେଷ୍ଟ କରିସାରିଲା ପରେ ମୋତେ ବତେଇବେ ତରକାରୀଟି କେମିତି ହେଇଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆର ପ୍ଲେଟିଂ। ଓକେ, ଚାଲନ୍ତୁ, ପ୍ଲେଟ୍ରେ ମୁଁ ନେଇ ନେଇଛି ଗରମ ଗରମ ଭାତ, ତା ସାଙ୍ଗରେ ଚିକେନ୍ ତରକାରୀ ଆଉ କିଛି ସାଲାଡ଼, ଦହି ସାଲାଡ଼। ଆସନ୍ତୁ ଖାଇବା ମିତ, ଟେଷ୍ଟ କରିକି ନିଶ୍ଚୟ କହିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ। Do like, share and subscribe my channel. Bye.